ଆମେ ଦେଖୁଛେ ସିଧାସଳଖ ସେଲିବ୍ରେସନ କେଉଁ ମାତ୍ରାରେ ବଢୁଛି ବର୍ତ୍ତମାନ କଂଗ୍ରେସରେ। ତେଲେଙ୍ଗାନାରେ ଯେମିତି ଭାବରେ କଂଗ୍ରେସ ଆଗରେ ଚାଲିଛି, 63 ଆସନ ସହ ଲିଡ୍ରେ ଅଛି ଏବଂ ତା ତଳକୁ ଅଛି ବିଆରଏସ୍। ସେଥିପାଇଁ ବିଆରଏସ୍ର କର୍ମୀଙ୍କୁ ଆଜି ଏତେ ଦେଖିବାକୁ ମିଳୁନି। କିଛି କିଛି ଅଞ୍ଚଳରେ ଆମେ ଦେଖୁଛେ ଗୋଲାପୀ ରଙ୍ଗ ହୋଇଯାଇଛି ମ୍ୟାପ୍, କିନ୍ତୁ ଅନ୍ୟପଟରେ କଂଗ୍ରେସ ତାର ସେଲିବ୍ରେସନ ଆରମ୍ଭ କରିଦେଲାଣି ଆଗୁଆ। ହୁଏତ ପରବର୍ତ୍ତୀ ସମୟରେ ଏଥିରେ କିଛି ପରିବର୍ତ୍ତନ ହୋଇପାରେ, ଆମେ ସଠିକ ଭାବରେ କହୁନାହୁଁ। କିନ୍ତୁ ବର୍ତ୍ତମାନ ଯାହା ଲିଡିଂର ଯେଉଁ ନମ୍ବର ସାମ୍ନାକୁ ଆସିଲାଣି, ତାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି କର୍ମୀମାନେ ଏବଂ ରେବନ୍ତ ରେଡ୍ଡୀଙ୍କର ଗ୍ରାଉଣ୍ଡର କାମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଅନ୍ୟପଟରେ ବିଜେପିର ବି ସେଲିବ୍ରେସନ ବିଭିନ୍ନ ଜିଲ୍ଲାରେ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ଯେଉଁ ତିନିଟି ରାଜ୍ୟରେ ବିଜେପି ବର୍ତ୍ତମାନ ଆଗରେ ଅଛି, ସେଠାରେ ସେଲିବ୍ରେସନର ଧୁମ୍ ଆପଣମାନେ ସିଧାସଳଖ ଦେଖୁଛନ୍ତି।
ବିଲକୁଲ ଏବଂ ସ୍ୱାଭାବିକ କଥା ବନ୍ଦିତା, ଯେତେବେଳେ କର୍ମୀ ଏବଂ ଶୁଭେଚ୍ଛୁ ଯିଏମାନେ ରହିଥାନ୍ତି, ମାସ ତମାମ ପରିଶ୍ରମ କରିଥାନ୍ତି ଏବଂ ଯେତେବେଳେ ସେମାନେ ଜାଣନ୍ତି ବା ଗୋଟେ ଅନୁଭବ ହୁଏ କି ତାଙ୍କ ଦଳ ଏଠାରେ ସରକାର ଗଠନ କରିବା ପାଇଁ ଯାଉଛି, ତା ପରବର୍ତ୍ତୀ ଚିତ୍ର ବା ତା ପରବର୍ତ୍ତୀ ସ୍ଥିତି ଆମେ ଏମିତି କିଛି ଦେଖେ ଏବଂ ତମାମ ଜାଗାର ସେଲିବ୍ରେସନ୍ କିଏ କେଉଁଠି କେମିତି କରୁଛି ତାର ଚିତ୍ର ଆମେ ଦେଖେଇବୁ।
ମିଠା ବି ରେଡି ହେଇଗଲାଣି।
ତା ସହିତ କୋଭଳି ଭାବରେ ସେଲିବ୍ରେସନ୍ ଆଗକୁ ବଢ଼ୁଛି ବା ତା ସହିତ କ'ଣ ପରିବର୍ତ୍ତନ ହେଉଛି, ଏ ତମାମ ଦିଗ ଉପରେ ଆମେ ନଜର ରଖିଛୁ।
ନିହାତି ଭାବରେ ଏ ତମାମ ଦିଗ ଉପରେ ଆମେ ନଜର ରଖିଛୁ ଏବଂ ଯେମିତି ଭାବରେ ଆମେ ପୂର୍ବରୁ ସେଲିବ୍ରେସନ ଧୁମ୍ ଦେଖାଉଥିଲୁ, ବର୍ତ୍ତମାନ ବି ଆପଣ ଦେଖନ୍ତୁ ସ୍କ୍ରିନରେ ଯେତିକି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତେ ଖୁସି। ଏଇଥିପାଇଁ ଖୁସି, ସେମାନେ ସେଲିବ୍ରେଟ କରୁଛନ୍ତି, ସେମାନେ ଜାଣିଗଲେଣି କି ହୁଏତ ସେମାନେ ଜିତାପଟ ଆଡ଼କୁ ଯାଉଛନ୍ତି। ବିଭିନ୍ନ ରିଜନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛିଟା ଦୃଶ୍ୟ ଅଛି ଆପଣଙ୍କର କଂଗ୍ରେସର, ଯୋଉଟା କି ତେଲେଙ୍ଗାନାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଅନ୍ୟ କିଛିଟା ଦୃଶ୍ୟ ଅଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର। ଯେଉଁ ତିନିଟି ସ୍ଥାନରେ ବର୍ତ୍ତମାନ ବିଜେପି ଆଗରେ ଅଛି, ସେଠାରେ ସେମାନେ ପୁରା ସ୍ଥିର ନିଶ୍ଚିତ ହୋଇଗଲେଣି କି ସେମାନେ ରାଜ୍ୟ ସରକାର ହୁଏତ ଗଢ଼ିବାକୁ ହୁଏତ ଚାହୁଁଛନ୍ତି। ଟିକେ ଡକ୍ଟର ମାଝୀ ଆପଣଙ୍କ ରିଆକ୍ସନ ନେଇଯିବି। ଯେତେବେଳେ ମୁଁ ଆଲୋଚନା କରୁଥିଲି କିମ୍ବା ମୋ ସହଯୋଗୀ ଆଲୋଚନା କରୁଥିଲେ, ସେତେବେଳେ ଆପଣ ହାତ ଉଠାଇଥିଲେ। କିଛି କହିବାକୁ ଚାହୁଁଛନ୍ତି ଆପଣ ଆଞ୍ଚଳିକ ଦଳ ପରିପ୍ରେକ୍ଷୀରେ?
ଭାରତୀୟ ଜନତା ପାର୍ଟି ଆଜିକା ଡେଟ୍ରେ ତାଙ୍କର ଯେଉଁ ଆଲାଏନ୍ସ ଥିଲା, ସେ ଆଲାଏନ୍ସ କୋଉଠି ନା କୋଉଠି ଆଜି ବିହାରରେ ସେମାନେ ମିଶିକି ଗଭର୍ଣ୍ଣମେଣ୍ଟ କରିଥିଲେ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆଜି ଏକଲା ଲଢୁଛନ୍ତି। ସେଠି ଅକାଳି ବି ଗୋଟେ ପଏଣ୍ଟରେ ତାଙ୍କ ସାଙ୍ଗରେ ଥିଲେ। ତ ଏଣ୍ଟାୟାର କଣ୍ଟ୍ରିରେ ଯେଉଁ ରିଜନାଲ ପାର୍ଟି ଆଉ ନ୍ୟାସନାଲ ପାର୍ଟିଙ୍କର ଯେଉଁ ଲିଙ୍କେଜ ସେଟା ତାଙ୍କର।
है तो वो श्री नरेंद्र मोदी जी हैं और ये कहना गलत नहीं होगा, एक तरफ हिमालय की चोटी और दूसरी तरफ कांग्रेस की नीयत है खोटी, इसीलिए उन्हें नकारा जा रहा है। एक बड़ा संदेश और जा रहा है, वो बड़ा संदेश ये है कि श्री नरेंद्र मोदी जी जोड़ने की राजनीति करते हैं। अभी उन्होंने एक बात कही थी कि देश में सबसे बड़ी जाति जिसका सशक्तिकरण करना है वो है महिला, युवा, किसान और गरीब। और दूसरी तरफ नकारात्मक कांग्रेस जो देश को बांटने का काम करती है, उनके लिए भी एक करारा जवाब है। और इतना ही कहूंगा, कहां पड़े हो चक्कर में, कोई नहीं है टक्कर में। धन्यवाद।
ବିଲକୁଲ, ନେତା ସମସ୍ତେ ଉତ୍ସାହିତ ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ବିଧିବଦ୍ଧ ଭାବରେ ଶେଷ ହେବ ଗଣତି ଏବଂ ତାପରେ ଫଳାଫଳ ସାମ୍ନାକୁ ଆସିବ। ଏହାରି ଭିତରେ ପୁଣି ଥରେ ଆମେ ଆପଣମାନଙ୍କୁ ଅପଡେଟ୍ ଦେଇଦେଉଛୁ, ମଧ୍ୟପ୍ରଦେଶରେ 162ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି, ରାଜସ୍ଥାନରେ 107ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି, ତେଲେଙ୍ଗାନାରେ 64ଟି ଆସନରେ କଂଗ୍ରେସ ଆଗୁଆ ଚାଲିଛି ଏବଂ ଛତିଶଗଡ଼ରେ 54ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି। ଅର୍ଥାତ୍ ତିନିଟି ଜାଗାରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଗୋଟିଏ ଜାଗାରେ କଂଗ୍ରେସ ଆଗୁଆ ଚାଲିଛି। ରିଜଲ୍ଟ 3-1 ବା ବର୍ତ୍ତମାନ ଫଳାଫଳର ଟ୍ରେଣ୍ଡ 3-1। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆପଣ ତ ସୂଚନା ଯାହା ଦେଲେ ତାହା ହିଁ ଟ୍ରେଣ୍ଡ କହୁଛି। ଅର୍ଥ ଆମେ କହିପାରିବା ଯେ କେଉଁଠି ନା କେଉଁଠି ଚାରିଟି ଯେଉଁ ବର୍ତ୍ତମାନ ଗଣତି ଚାଲିଛି, ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ମିଜୋରାମକୁ ଛାଡ଼ିଲେ ଯେଉଁ ଚାରିଟି ରାଜ୍ୟ ଉପରେ ପୁରା ଦେଶର ନଜର ରହିଛି, ପ୍ରତ୍ୟେକଟି ରାଜ୍ୟର ନଜର ରହିଛି ଯେ ସେମିଫାଇନାଲରେ କିଏ ମାରିବ ବାଜି, କେତେ ଗୋଲରେ ଜିତିବେ, କେତେ ରନ୍ରେ ଜିତିବେ, ଯେମିତି କୁହାଯାଏ। ଅର୍ଥାତ୍ 3-1ରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗୁଆ ରହିଛି। ଦେଖନ୍ତୁ ଚିତ୍ର ଆମେ ଦେଖିବା ତାହେଲେ ମଧ୍ୟପ୍ରଦେଶରେ ଯଦି 230 ଆସନ ମଧ୍ୟରୁ ଏବଂ 116 ହେଉଛି ମ୍ୟାଜିକ୍ ନମ୍ବର ଏବଂ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗରେ ରହିଛି, ଆଗୁଆ ରହିଛି ବିଜେପି। ଅର୍ଥ ଯେଉଁ ୱିନ୍ସ ବା ଲିଡ୍ସ ଯଦି ଆମେ ଆଲୋଚନା କରିବା, 162 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 65 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ଅର୍ଥ 162 ଏବଂ 65 ଗ୍ୟାପ୍ ହେଉଛି ପାଖାପାଖି ଆପଣଙ୍କର 100, ନିୟର ଆବାଉଟ୍ 100 ଗ୍ୟାପ୍ ରହିଲାଣି। ଅର୍ଥ ଏଇ ଗ୍ୟାପ୍କୁ ମେଣ୍ଟେନ୍ କରିବା କଂଗ୍ରେସ ପାଇଁ ଗୋଟେ ବଡ଼ କଷ୍ଟକର ବ୍ୟାପାର ମଧ୍ୟ ହୋଇପାରେ। ଯଦି କହିବା ବିଏସ୍ପି କଥା କହିବା, ବହୁଜନ ସମାଜ ପାର୍ଟି କଥା କହିବା, ମାତ୍ର ଦୁଇଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ଅର୍ଥାତ୍ ବିଜେପି କଂଗ୍ରେସ ମଧ୍ୟପ୍ରଦେଶରେ 230 ଆସନ ପାଇଁ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ଏଇଠି ବିଏସ୍ପି ସବୁ ଆସନରେ ପ୍ରାର୍ଥୀ ଦେଇପାରି ନଥିଲା। କିନ୍ତୁ ସେ ଦୃଷ୍ଟି ଦେଖିବାକୁ ଗଲେ ବିଏସ୍ପି ଏଠି ନିରାଶ ହେଇଛି, ଏଠି ବିଜେପି ଯଥେଷ୍ଟ ଆଗରେ ଦୌଡ଼ୁଛି। ଏବଂ ରାଜସ୍ଥାନ କଥା କହିବା, 200 ସିଟ୍, 199 ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ମ୍ୟାଜିକ୍ ନମ୍ବର ହେଉଛି 101।
ଏବେ ଯଦି କହିବା ତାହେଲେ ରାଜସ୍ଥାନରେ ମଧ୍ୟ ବିଜେପି 107ରେ ବର୍ତ୍ତମାନ ଲିଡ୍ କରୁଛି ଏବଂ କଂଗ୍ରେସ 75 ଆସନରେ ଲିଡ୍ କରୁଛି। ଏଇ ଗ୍ୟାପ୍ ମଧ୍ୟ ପାଖାପାଖି ହେଉଛି 25, ଓଭରଅଲ୍ 25 ଉପରେ ରହୁଛି। ଏବଂ ତେଲେଙ୍ଗାନା କଥା କହିବା, ତେଲେଙ୍ଗାନା କିନ୍ତୁ କଂଗ୍ରେସକୁ ନିରାଶ କରିନାହିଁ।
उसका एक नतीजा है, उसका असर है।
କଂଗ୍ରେସ ପ୍ରାର୍ଥୀ ଦେଇଥିଲା ଏବଂ ବିଆରଏସ୍ ମଧ୍ୟ ପ୍ରାର୍ଥୀ ଦେଇଥିଲା, ବିଜେପି ମଧ୍ୟ ପ୍ରାର୍ଥୀ ଦେଇଥିଲା। 60 ହେଉଛି ମ୍ୟାଜିକ୍ ନମ୍ବର। କଂଗ୍ରେସ ଏଠି 65 ଆସନରେ ଆଗୁଆ ରହିଛି। ୱିନ୍ସ ବା ଲିଡ୍ସ, ପରବର୍ତ୍ତୀ ସମୟରେ ଏହା ୱିନ୍ରେ କନଭର୍ଟ ହେବ କେତେଟା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ଲିଡ୍ସ ଯଦି କହିବା ବିଲକୁଲ।
ବିଲକୁଲ ଲକ୍ଷ୍ମୀନାରାୟଣ, ମଧ୍ୟପ୍ରଦେଶରେ ମ୍ୟାଜିକ୍ ନମ୍ବର 116 ଥିବାବେଳେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 162ଟି ଆସନରେ ଆଗୁଆ ଚାଲିଛି। ସେହିଭଳି ରାଜସ୍ଥାନର ମ୍ୟାଜିକ୍ ନମ୍ବର 100 ଥିବାବେଳେ ଭାରତୀୟ ଜନତା ପାର୍ଟି 108ଟି ଆସନରେ ବର୍ତ୍ତମାନ ରାଜସ୍ଥାନରେ ଆଗୁଆ ଚାଲିଛି ଏବଂ ତେଲେଙ୍ଗାନାରେ ମ୍ୟାଜିକ୍ ନମ୍ବର 60 ଥିବାବେଳେ କଂଗ୍ରେସ 65ଟି ଆସନରେ ଆଗୁଆ ଚାଲିଛି। ଏବଂ ଛତିଶଗଡ଼ରେ ଆମେ ଦେଖୁଛେ ଯେଉଁଠି ମ୍ୟାଜିକ୍ ନମ୍ବର 46, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି 53ଟି ଆସନରେ ଆଗୁଆ ଚାଲିଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, 3.5 ଘଣ୍ଟା ପାଖାପାଖି ବର୍ତ୍ତମାନ ଗଣତି ଚାଲିଲାଣି, ସମ୍ଭବତଃ ଆଉ ଏତିକି ସମୟ ଗଣତି ଥାଇପାରେ। ଏ ଟ୍ରେଣ୍ଡ କେତେ ଦୂର ପର୍ଯ୍ୟନ୍ତ ବଳବତ୍ତର ରହିପାରେ? ଏ ଟ୍ରେଣ୍ଡ ଗୋଟେ ଶେଷ ପର୍ଯ୍ୟାୟକୁ ଆସିଗଲାଣି ଆମେ କହିପାରିବା କି?
ମୋତେ ଲାଗୁଛି ପ୍ରାୟ ଅଲମୋଷ୍ଟ ଶେଷ ପର୍ଯ୍ୟାୟକୁ ଆସିଗଲାଣି। ୟାର ବିଶେଷ କିଛି ଚେଞ୍ଜ ହେବନି ବୋଧ ହୁଏ। I am not sure, ଆପଣ ଲାଷ୍ଟ ପର୍ଯ୍ୟନ୍ତ କିଛି କହିପାରିବେନି, କନଫର୍ମ କରିପାରିବେନି, କିନ୍ତୁ ମୋର ଗୋଟେ ଧାରଣା ଏଇ ଟ୍ରେଣ୍ଡ ଲାଗିକି ରହିବ। ଆଉ ବିଭୁ, ମୁଁ ଆଉ ଗୋଟେ କଥା କହିବି ଯେ ମୋ ଆନାଲିସିସ୍ କହୁଛି ଯେ ବିଜେପି ପାଇଁ ରାଜସ୍ଥାନରେ ଯଦି ସେମାନେ ଜିତନ୍ତି, ସେଟା ମୋର୍ ସିଗ୍ନିଫିକାଣ୍ଟ ହେବ ରାଦର ଦେନ୍ ମଧ୍ୟପ୍ରଦେଶ। କାହିଁକି ମୁଁ ଏକଥା କହୁଛି ନା, ରାଜସ୍ଥାନରେ ସେମାନେ ୱିନ୍ କରିବେ ଡେସ୍ପାଇଟ୍ ବସୁନ୍ଧରା ରାଜେ ସିନ୍ଧିଆ। ଏଇଟା ସମସ୍ତଙ୍କୁ ଜଣାଅଛି ବସୁନ୍ଧରା ରାଜେ ସିନ୍ଧିଆ କେମିତି ସାବୋଟେଜରେ ମାତିଥିଲେ ଅଶୋକ ଗେହଲଟଙ୍କ ସାଙ୍ଗରେ ସମ୍ପର୍କ ରଖିକି। ସେଇଠି ମୁଁ ଯେଉଁ ପ୍ରଥମରୁ କହୁଥିଲି ଯେ ନରେନ୍ଦ୍ର ମୋଦି ମ୍ୟାଜିକ୍, ନରେନ୍ଦ୍ର ମୋଦି ମ୍ୟାଜିକ୍ ସେଠି କାମ କଲା। ସେଇଥିପାଇଁ ତାଙ୍କର ଡେସ୍ପାଇଟ୍ ବସୁନ୍ଧରା ରାଜେ ସିନ୍ଧିଆ ସାବୋଟେଜ୍ ଆକ୍ଟ ସେମାନେ ଜିତିଲେ। ଏକ୍ଜାକ୍ଟଲି ସେମିତି ଆପଣ ମଧ୍ୟପ୍ରଦେଶରେ ବି ନରେନ୍ଦ୍ର ମୋଦି ଫ୍ୟାକ୍ଟର ଗୋଟେ ବଡ଼, ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛି ଇମେଜ୍, ସେଟା ଗୋଟେ ବଡ଼ ଫ୍ୟାକ୍ଟର ରୂପେ କାମ କଲା। କାହିଁକି ନା ଆପଣଙ୍କର ଯେଉଁ ଶିବରାଜ ସିଂ ଚୌହାନ ଥିଲେ, ସେ ଅନେଷ୍ଟ ଚିଫ୍ ମିନିଷ୍ଟର ଥିଲେ, ସବୁ ଥିଲେ, କିନ୍ତୁ ତାଙ୍କର popularity was on the wane, in the sense କମି କମି ଆସୁଥିଲା। ଏକ୍ଜାକ୍ଟଲି ସେଇଥିପାଇଁ ଆପଣ ଦେଖିବେ ତାଙ୍କୁ ପ୍ରୋଜେକ୍ଟ କରାହେଇନଥିଲା ଆଜ୍ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍। ତ କିନ୍ତୁ ଆଉ ସେଇଥିପାଇଁ ସେ ତାଙ୍କ ନିଜ ସିଟ୍ରେ ବି ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ୱିନ୍ କରିବା ପାଇଁ। ତ ତେଣୁ ମୁଁ କହିବି ସେଠି ମଧ୍ୟପ୍ରଦେଶରେ ବି ନରେନ୍ଦ୍ର ମୋଦିଙ୍କର ଇମେଜ୍ ଗୋଟେ ବଡ଼ ଫ୍ୟାକ୍ଟର ରୂପେ ଉଭା ହେଲା ସେଠି ବି। ତ ତେଣୁ ଯେଉଁ ଦୁଇଟା, ଯେଉଁ ଆପଣ ତିନିଟା ଯାକ ହିନ୍ଦୀ ବେଲ୍ଟ ଦେଖିଲେ, ସେଥିରେ ନରେନ୍ଦ୍ର ମୋଦିଙ୍କର ଫ୍ୟାକ୍ଟର ଗୋଟେ ମେଜର କାମ କଲା। ପ୍ଲସ୍ ମୁଁ ଛତିଶଗଡ଼ରେ ପୁଣି ଆପଣଙ୍କୁ କହୁଛି, ଯଦି ଟିକେ ଲୋକାଲ ୟୁନିଟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିଥାନ୍ତେ, ତାହେଲେ ସେଠି କଂଗ୍ରେସ ଆହୁରି ତଳକୁ ଖସିଥାନ୍ତା ଆଉ ଆହୁରି କମ୍ଫର୍ଟେବଲ ୱିନ୍ କରିଥାନ୍ତା।
ଆଜ୍ଞା, ଅର୍ଥାତ୍ ଆପଣଙ୍କର ମଧ୍ୟ ଅନୁମାନ ଏବଂ କହିବା କଥା କି ଯେଉଁ ହିନ୍ଦୀ ବେଲ୍ଟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି, ସେସବୁ ଜାଗାରେ ମୋଦି ଗୋଟିଏ ବଡ଼ ଫ୍ୟାକ୍ଟର ଏବଂ ମୋଦିଙ୍କୁ ଦେଖି ସମ୍ଭବତଃ ଜନାଦେଶ ଆସୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଏକଥା କୁହାଯାଇପାରେ। ଡକ୍ଟର ପ୍ରିୟବ୍ରତ ମାଝୀ, ନିରପେକ୍ଷ ଭାବରେ ଆପଣ ତ ବର୍ତ୍ତମାନ ନିରପେକ୍ଷ ଅଛନ୍ତି ବା ଅନେକ ଏମିତି ଟ୍ରେଣ୍ଡ ଦେଖିଛନ୍ତି, ବିଜୟ ଲାଭ କରିଛନ୍ତି। ଏଇ ଟ୍ରେଣ୍ଡ ଆପଣଙ୍କୁ କ'ଣ ଧାରଣା ଦେଉଛି ବା କ'ଣ ସୂଚନା, କ'ଣ ସମ୍ୟକ ଧାରଣା ସୃଷ୍ଟି କରୁଛି ଆପଣଙ୍କ ମନରେ? ଏଇ ଟ୍ରେଣ୍ଡ ରହିବ ନା କିଛି ପରିବର୍ତ୍ତନ ହେଇପାରେ ଆଉ?
ନାଇଁ, ଦେଖନ୍ତୁ, ପଲିଟିକାଲ ପାର୍ଟି ମାନେ ଯୋଉ ଦିନଠୁ ତାଙ୍କର ସରକାର ଆସେ, ସେମାନେ ଭାବନ୍ତି ଯେ ନେକ୍ସଟ 5 ବର୍ଷ କେମିତି ଆସିବେ। ସେ କାମଟି ଯଦି ଆପଣ କଣ୍ଟିନ୍ୟୁଅସ୍ କରିକି ଆସିଛନ୍ତି, ଆପଣ ଗୋଟେ ମ୍ୟାନିଫେଷ୍ଟୋ ତିଆରି କରିଥିବେ, ଆପଣଙ୍କ ମ୍ୟାନିଫେଷ୍ଟୋରେ କ'ଣ ଲୋକଙ୍କ ପାଇଁ ଆପଣ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଇଥିବେ। ଯଦି ଆପଣଙ୍କ ପ୍ରତିଶ୍ରୁତି ଦେଇକି ତାଠୁ ବେଟର କରୁଛନ୍ତି, ତ ଡେଫିନେଟଲି ଆପଣ ରିପିଟ୍ ହେବାର ସମ୍ଭାବନା ଅଧିକା ଥାଏ। ତ ଏଇ ଯେଉଁ ପିରିୟଡ଼ଟା ଥିଲା ଆପଣଙ୍କ 2019ରୁ 2024 ପର୍ଯ୍ୟନ୍ତ, ଏଇ ପିରିୟଡ଼ରେ ଆମେ ଦେଖିଛେ 2000 ମସିହାରୁ ଗୋଟେ କୋଭିଡ ଆଉ ପୋଷ୍ଟ କୋଭିଡ ସିନାରିଓ ଚାଲିଲା। ସେଇ ସିନାରିଓରେ, ସେଇ ମେକାନିଜମରେ ଆପଣଙ୍କ ଲୋକମାନଙ୍କ ପାଇଁ କ'ଣ କାମ କରିଛନ୍ତି? ଏମିତି ନାହିଁ ଯେ ଏଇ ଇଲେକ୍ସନଟା ଆପଣଙ୍କ 15 ଦିନ କ୍ୟାମ୍ପେନ୍ କଲେ, ସେ କ୍ୟାମ୍ପେନ୍ କରିକି ଆପଣଙ୍କ ଲୋକଙ୍କ ପାଖକୁ ଗଲେ। ଆପଣଙ୍କ ଲୋକ, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ ହେଲା ସେତେବେଳେ ଦେଶ ଯାକ ମାଇଗ୍ରେଣ୍ଟ ଲେବର ମାନେ ବୁଲିଲେ। କୋଉ ଭଳିଆ ଷ୍ଟେଟ୍ ମାନେ ତାଙ୍କର କଥା ବୁଝିଛନ୍ତି, ତାଙ୍କର ଖାଇବା କଥା ବୁଝିଛନ୍ତି, ତାଙ୍କର ଏମ୍ପ୍ଲୟମେଣ୍ଟ କଥା ବୁଝିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରି କଥା ବୁଝିଛନ୍ତି। ତ ଏଣ୍ଟାୟାର ପ୍ରୋସେସରେ ଯୋଉ 5 ବର୍ଷ ହେଲା ସେମାନେ କାମ କରୁଛନ୍ତି, ସେ 5 ବର୍ଷ ପିରିୟଡ଼ ଭିତରେ ଯଦି ଆପଣ ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକମାନଙ୍କର ଦୁଃଖ ସୁଖରେ ରହିଛନ୍ତି, ତାହେଲେ ଡେଫିନେଟଲି ଆପଣ ଜିତିବେ। କିନ୍ତୁ ଦେଖନ୍ତୁ, ସେଇ ଜାଗାରେ ଦୁଇ ଦୁଇଟି ଷ୍ଟେଟ୍, ତିନି ତିନିଟି ଷ୍ଟେଟ୍ ଆପଣଙ୍କ ସେଠି ନୂଆ ଗଭର୍ଣ୍ଣମେଣ୍ଟ ହେବା ପାଇଁ ଯାଉଛି। ରାଜସ୍ଥାନରେ ଗୋଟେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସୁଛି, ଯେଉଁଥିରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଭାରତୀୟ ଜନତା ପାର୍ଟି ଆସୁଛି। ଛତିଶଗଡ଼ରେ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ସେଠି ଗୋଟେ ନ୍ୟୁ ଗଭର୍ଣ୍ଣମେଣ୍ଟ ହେବା ପାଇଁ ଯାଉଛି। ତେଲେଙ୍ଗାନାରେ ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ଗୋଟେ ନ୍ୟୁ ଗଭର୍ଣ୍ଣମେଣ୍ଟ ହେବା ପାଇଁ ଯାଉଛି। ତ ସେଥିପାଇଁ ଏଠି ବିଜୁ ଜନତା ଦଳ ଆମେ ସବୁବେଳେ କେମିତି ଆମେ ପ୍ରୋ ଇନକମ୍ବେନ୍ସିକୁ ଚେକ୍ କରିବୁ, pro incumbency at state level, pro incumbency at constituency level, କେଉଁ ଏମଏଲଏସ୍ ମାନେ ଆମର କେତେ ଭଲ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡେଲିଭରି ଆଟ୍ ଡୋର ଷ୍ଟେପ୍ ହେଉଛି ନା ନାହିଁ। ଯଦି ଜଷ୍ଟିସ୍ ଡେଲିଭରି ହେଉଛି, ଲୋକଙ୍କ ପାଇଁ କଣ୍ଟିନ୍ୟୁଅସ୍ କାମ କରାଯାଉଛି, ତାହେଲେ ଯଦି ଆପଣ 5 ବର୍ଷ ହେଲା ଅହରହ ଭାବରେ କାମ କରୁଛନ୍ତି, ତାହେଲେ ଆପଣ ଏଣ୍ଡ ଅଫ୍ the year 5 ବର୍ଷ ପରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଯଦି ଲୋକମାନଙ୍କ ପାଇଁ କାମ କରିନାହାନ୍ତି, କୋଉଠି ନା କୋଉଠି ଏଇଭଳିଆ ରେଜଲ୍ଟ ଫେସ୍ କରିବେ। ଯେହେତୁ ଆମେ କଣ୍ଟିନ୍ୟୁଅସ୍ କାମ କରିକି ଆସୁଛୁ, ଏବେଠୁ ବି ଆମେ ପ୍ରସ୍ତୁତ ଅଛୁ, କାଲି କହିଲେ ବି କାଲି ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି କୋଉଠି ନା କୋଉଠି ଯଦି 38,000 ବୁଥ୍ ଓଡ଼ିଶାରେ ଅଛି, ଆଜି ମୁଁ କନଫିଡେଣ୍ଟଲି କହିବି ଯେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବୁଥ୍ ଲେଭେଲ ଏଜେଣ୍ଟ ଏବେ ବି ଇଲେକ୍ସନ କମିଶନରେ ସେମାନେ ଦେଇନଥିବେ। ତ ସେଥିପାଇଁ କୋଉଠି ନା କୋଉଠି ଏଠି ଦଳ ହିସାବରେ ବିଜୁ ଜନତା ଦଳ ଲଢୁଛି। ଏଠି କୋଉ ଇଣ୍ଡିଭିଜୁଆଲ ଉପରେ ଆମେ କାନ୍ଧରେ ସଂଗଠନ କରିକି ଏଠି ଲଢୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲିଡର, ସେଥିପାଇଁ ଆମେ ଗୋଟେ କନଫର୍ମ ମାନେ କୋଅର୍ଡିନେସନ ଆଉ ଏଫର୍ଟ ଦଉଛେ ମାନେ।
The subject in which the CLP will have to be.
ಬಂತು ಅಂದರೆ ಪ್ಲಸ್ ವಿದ್ಯುತ್ತಿನ ದರವನ್ನು ಏರಿಸಿದರು. ರಾಜಸ್ಥಾನದಲ್ಲಿ ಇದೇ ಸ್ಥಿತಿ. ಸೊ ಹಾಗಾಗಿ ನನಗೆ.
ସେଠୁ ନିହାତି 30 ଲକ୍ଷରୁ 40 ଲକ୍ଷ ଅଧିକା ଭୋଟ ବି ପାଇବେ।
ଆଜ୍ଞା, ବିଲକୁଲ। ଏବଂ ଏହା ସହିତ ଆମେ ଦେଖୁଛେ ବିଭିନ୍ନ ଜାଗାରେ ସେଲିବ୍ରେସନ୍ ଆରମ୍ଭ ହୋଇଛି ଏବଂ ପୁଣି ଥରେ ଦର୍ଶକଙ୍କୁ ବର୍ତ୍ତମାନର ଟ୍ରେଣ୍ଡ ସମ୍ପର୍କରେ ଆମେ ଅବଗତ କରାଇଦେବା ପାଇଁ ଚାହିଁବୁ। ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 160ଟି ଆସନରେ ଆଗୁଆ ଚାଲିଛି, ଯେଉଁଠି ମ୍ୟାଜିକ୍ ନମ୍ବର ହେଉଛି 116, ଅର୍ଥାତ୍ ଯଥେଷ୍ଟ ପରିମାଣରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ଆସିପାରେ ଏବଂ ସରକାର ଗଠନ କରିପାରେ, ଏହି ସମ୍ଭାବନା ଦେଖାଦେଉଛି। ସେହିଭଳି ରାଜସ୍ଥାନରେ ଯେଉଁଠି 199 ଆସନ, ସେଠି ମ୍ୟାଜିକ୍ ନମ୍ବର ହେଉଛି 100 ଏବଂ ଭାରତୀୟ ଜନତା ପାର୍ଟି ଏଠି 106ଟି ଆସନରେ ଆଗୁଆ ଚାଲିଛି। ସେହିଭଳି ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ 65ଟି ଆସନରେ ଆଗୁଆ ଚାଲିଛି ଏବଂ ସମ୍ଭବତଃ ଛତିଶଗଡ଼ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିପାରେ, ବର୍ତ୍ତମାନ ସୁଦ୍ଧା ଏହି ସମ୍ଭାବନା ସୃଷ୍ଟି ହୋଇଛି। ସେହିଭଳି ଛତିଶଗଡ଼କୁ ନେଇ ଅନେକ ଆଲୋଚନା ହେଉଥିଲା ଏବଂ କୁହାଯାଉଥିଲା କି ଛତିଶଗଡ଼ରେ ହୁଏତ କଂଗ୍ରେସ ସରକାର ଆସିପାରେ, କିନ୍ତୁ ଆମେ ଦେଖୁଛେ ଗୋଟେ ପରିବର୍ତ୍ତନ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 53ଟି ଆସନରେ ଆଗୁଆ ଚାଲୁଥିବା ବେଳେ କଂଗ୍ରେସ 35ଟି ଆସନରେ ଆଗୁଆ ଚାଲିଛି। ଏବଂ ପୁରା ଟ୍ରେଣ୍ଡ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ଅର୍ଥାତ୍ ତିନିଟି ହିନ୍ଦୀ ଭାଷାଭାଷୀ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ଏ ତିନିଟି ଜାଗାରେ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଚାଲିଛି। ତେଣୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର।
ବିଭୁରଞ୍ଜନ, ଟିକେ ଅଟକେଇବାକୁ ଚାହିଁବି। ସବୁଠୁ ବଡ଼ ବ୍ରେକିଂ ଆସିଛି, ଅର୍ଥ ଏଇ ଯୋଉ ସେମିଫାଇନାଲରେ ପ୍ରଥମ ବିଜୟ ଆସିଛି ତେଲେଙ୍ଗାନାରୁ, ସେଇ ଖବର ଆମେ ଦର୍ଶକଙ୍କୁ ବୁଝିବାକୁ ଚାହୁଁଛୁ। ଅର୍ଥ ତେଲେଙ୍ଗାନାରେ କଂଗ୍ରେସ ଏକ ବିଜୟ ସାମ୍ନାକୁ ଆସିଛି, ଅର୍ଥ ତେଲେଙ୍ଗାନାରେ ବିଜୟ ଖାତା ଖୋଲିଛି କଂଗ୍ରେସ। ଗୋଟିଏ ସିଟ୍ ଡିକ୍ଲେୟାର ହେଇସାରିଛି, ଅର୍ଥ କଂଗ୍ରେସ ଏଇଠି ଗୋଟିଏ ସିଟ୍ରେ ଅଲରେଡି ବିଜୟ ଲାଭ କରିସାରିଛି। ଅର୍ଥ ଏଇ ନିର୍ବାଚନ ଫଳାଫଳରେ ବିଜୟରୁ ଖାତା ଖୋଲିଛି କଂଗ୍ରେସ ପ୍ରଥମେ। ଯଦି ତେଲେଙ୍ଗାନା ଟିକେ ଷ୍ଟ୍ରାଟେଜି ଦେଖିଦେବା ଯେ କ'ଣ ରହିଛି ତେଲେଙ୍ଗାନା। ଦେଖନ୍ତୁ, ତେଲେଙ୍ଗାନା ଚିତ୍ର ଆମେ କହିବା 66 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ଏଇ 66 ଭିତରେ ଗୋଟିଏ ସିଟ୍ରେ ବିଜୟ ଲାଭ କରିସାରିଛି, ଆଉ 65 ସିଟ୍ରେ ଆଗୁଆ ରହିଛି ଏବଂ ବିଆରଏସ୍ 41 ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି, ବିଜେପି 9 ସିଟ୍ରେ ଆଗୁଆ ରହିଛି। ଅର୍ଥ ଏଇ ବଡ଼ ବ୍ରେକିଂ ଆମେ ଦଉଛୁ, ପ୍ରଥମେ ଦଉଛୁ ନ୍ୟୁଜ୍ 18 ଓଡ଼ିଆରେ ଯେ ତେଲେଙ୍ଗାନାରେ କଂଗ୍ରେସ ବିଜୟରୁ ଖାତା ଖୋଲିଛି। ବିଭୁରଞ୍ଜନ।
ବିଲକୁଲ, ତାହେଲେ କଂଗ୍ରେସ ବର୍ତ୍ତମାନ ବିଜୟର ଖାତା ଖୋଲିଛି ତେଲେଙ୍ଗାନାରେ ଏବଂ ତା ସହିତ ବର୍ତ୍ତମାନ 65ଟି ଆସନରେ କଂଗ୍ରେସ ଆଗୁଆ ଚାଲିଥିବା ବେଳେ ବିଆରଏସ୍ 41ଟି ଆସନରେ ଆଗୁଆ ଚାଲିଛି। ବିଆରଏସ୍ କର୍ମୀ ସମର୍ଥକ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେବ କହିଲେ ଭୁଲ ହେବ ନାହିଁ, ଯଦି ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରୁଛି। ମୋ ସହଯୋଗୀ ଥବିର ସାମଲ ମଧ୍ୟ ମୋ ସହିତ ରହିଛନ୍ତି। ଥବିର, ଆମେ ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲ୍ର ସର୍ଭେ ସଂସ୍ଥାଙ୍କର ରିପୋର୍ଟ ଦେଖୁଥିଲେ, କିନ୍ତୁ ସମ୍ଭବତଃ ବହୁତ କିଛି ପରିବର୍ତ୍ତନ ଆମେ ଦେଖୁଛେ। ବର୍ତ୍ତମାନ 3-1, ଅର୍ଥାତ୍ ତିନିଟି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ବନେଇପାରେ, ସେଭଳି ସ୍ଥିତି ସୃଷ୍ଟି ହୋଇଛି। କେବଳ ତେଲେଙ୍ଗାନା କଂଗ୍ରେସ ପାଇଁ ଆଶ୍ୱାସନା ଆଣିପାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଏଇ ଚାରୋଟି ରାଜ୍ୟର ଫଳାଫଳକୁ ଯଦି ଅନୁଶୀଳନ କରିବେ, ବିଶେଷ କରି ଯଦି ଆପଣ ଦେଖିବେ ଦୁଇଟି ରାଜନୈତିକ ଜାତୀୟ ପାର୍ଟି ଭିତରେ ଯେଉଁ ଲଢ଼େଇ, ଯାହାକୁ ଆମେ କହୁଥିଲେ ଯେ ଗୋଟେ ବଡ଼ ବ୍ୟାଟେଲ୍ ହେବାକୁ ଯାଉଛି, କିନ୍ତୁ ତେଲେଙ୍ଗାନାର ସ୍ଥିତି ଅଲଗା, ଯେଉଁଠି ଆମେ ୱାର୍ ମୋଡ଼୍ରେ ଦେଖିବାକୁ ମିଳୁଛି, କାରଣ ଆଞ୍ଚଳିକ ଦଳ ମଧ୍ୟ ସେଠି ଆଗରେ ଥିଲା ଏବଂ ଗୋଟେ ଚର୍ଚ୍ଚା ବି ଥିଲା ଯେ ହୁଏତ କିଛି ବି ହେଇପାରେ। ଏବଂ ଏଭଳି ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ କେସିଆରଙ୍କୁ ହରାଇବା ସହଜ ନୁହଁ, କିନ୍ତୁ ଅସମ୍ଭବ ବି ନୁହେଁ। ଏଇ ଚର୍ଚ୍ଚା ଭିତରେ ଯଦି ଆପଣ ଦେଖିବେ, ଏଇ ତିନୋଟି ଯାକ ଷ୍ଟେଟ୍ରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଚେହେରା ଦଳ ସାମ୍ନାକୁ ଆଣିନଥିଲା ଏବଂ ସଂଗଠନକୁ ମଜବୁତ କରିବା ଏବଂ ମୋଦି ଓ ଶାହାଙ୍କ ଷ୍ଟ୍ରାଟେଜିକୁ ନେଇ ଆଗେଇଥିଲା, ଏସବୁ ଭିତରେ ତିନୋଟି ଯାକ ଯଦି ଆମେ ଦେଖିବେ ହିନ୍ଦୀ ହାର୍ଟବେଲ୍ଟ ଷ୍ଟେଟ୍ ଯଦି କୁହାଯାଏ, ତାହେଲେ ଆର ସନ୍ଦେଶ ଗୋଟେ ପ୍ରକାର ବର୍ତ୍ତମାନର ଟ୍ରେଣ୍ଡ ଆଗରେ ବିଜେପି ଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଭାରତ ଯୋଡ଼ ଯାତ୍ରାର ପ୍ରଭାବ କୁହନ୍ତୁ, କଂଗ୍ରେସର ସଂଗଠନ କଥା କୁହନ୍ତୁ ଏବଂ ଯାହା କେସିଆର ଏବଂ ବିଜେପି ଯେଉଁ ଷ୍ଟ୍ରାଟେଜି କରିଥିଲେ, ଆଗରେ ରହିଲା କଂଗ୍ରେସ। ଏସବୁ ଭିତରେ ଆମେ କହୁଛେ ଯେ ଏହା ଏକ ସେମିଫାଇନାଲ କି? ଏହାର ସନ୍ଦେଶ ଯଦି ଆପଣ ଦେଖିବେ 24 ଉପରେ ପଡ଼ିବ କି? ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ମୁଁ ଯିବି। ଯଦି ଆପଣ ଦେଖିବେ ଗତ ଥର ଟ୍ରେଣ୍ଡ ଏଇ ତିନୋଟି ଯାକ ଷ୍ଟେଟ୍ର ଏବଂ ଯଦି ଆନ୍ଧ୍ରକୁ ଯଦି ଏବଂ ତେଲେଙ୍ଗାନା ଯଦି ସେତେବେଳ ସ୍ଥିତିକୁ ଯଦି ଆଲୋଚନା କରାଯାଏ, କିନ୍ତୁ ଜେନେରାଲ ଇଲେକ୍ସନରେ ଯେଉଁଠି ଅନ୍ୟ ପାର୍ଟି ଗଭର୍ଣ୍ଣମେଣ୍ଟ କରିଥିଲା, କିନ୍ତୁ ଏମ୍ପି ଇଲେକ୍ସନରେ ଆପଣ ଦେଖିବେ 19 ଇଲେକ୍ସନରେ ସେଟା କାମ ଦେଲାନି। ତେଣୁ ଏଟାକୁ ସେମିଫାଇନାଲ ଏଇ ଟ୍ରେଣ୍ଡଟା କାୟମ ରହିବ 24ରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 24ରେ ମୋତେ ଲାଗୁଛି ଅଲଗା ହେଇପାରେ। ଇଭିନ୍ ଯଦି ବି ତେଲେଙ୍ଗାନାରେ ଜିତିବ ଆପଣଙ୍କର କଂଗ୍ରେସ, ସେଠି ହୁଏତ ଯେତେବେଳେ ନ୍ୟାସନାଲ୍ ଇଲେକ୍ସନ୍ ଆସିବ ସେତେବେଳକୁ ଲୋକମାନେ ପ୍ରିଫର କରିପାରନ୍ତି ନରେନ୍ଦ୍ର ମୋଦିଙ୍କୁ। ମୁଁ ବିଜେପିକୁ କହୁନି, ନରେନ୍ଦ୍ର ମୋଦିଙ୍କୁ, କାହିଁକିନା ଆପଣ ଜାଣିଥିବେ ଯେ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ବର୍ତ୍ତମାନ ବି ପୁରା ହାଇ ଅଛି। ଆଉ ଆପଣଙ୍କର ଯେତେବେଳେ କର୍ଣ୍ଣାଟକ ଇଲେକ୍ସନ୍ ଥବିର ହେଇଥିଲା, ଆପଣ ସେତେବେଳେ ଲୋକମାନଙ୍କର ରିଆକ୍ସନ୍ ଦେଖିଥିବେ, ସେମାନେ କହୁଥିଲେ ଯେ ଆମେ ଏଠି ବିଜେପିକୁ ଦବୁନି, କାହିଁକିନା ଏଠିର ବିଜେପିର ଲୋକାଲ ଲିଡର ମାନେ ସେମାନେ ଏକ୍ସଟ୍ରିମଲି କରପ୍ଟ, କିନ୍ତୁ ଆମର ଯେତେବେଳେ ନ୍ୟାସନାଲ୍ ଇଲେକ୍ସନ୍ ହେବ ଆମେ ସେତେବେଳେ ମୋଦିଙ୍କୁ ଦବୁ। ସେଇ ଟ୍ରେଣ୍ଡ ହୁଏତ ହେଇପାରେ ଆପଣଙ୍କର ତେଲେଙ୍ଗାନାରେ ବି। ଆଉ ତେଲେଙ୍ଗାନାରେ ଇଭିନ୍ ଏଇ ଇଲେକ୍ସନରେ ମୁଁ ବିଜେପିର ଡିଫିଟ୍ ବିଜେପି କହିବିନି ଯେ ଏଠି ବିଜେପିର ଡିଫିଟ୍ ହେଇଛି, କାହିଁକି ନା ଥବିର ସେଠି ତ କେବେ ବି ବିଜେପି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ଲେୟାର ହିଁ ହେଇପାରିନି। ଭାରତବର୍ଷରେ ବର୍ତ୍ତମାନ ବି ଅନେକ ଷ୍ଟେଟ୍ ଅଛି ଯେଉଁଥିରେ କି ବିଜେପି ନିଜର ଯେଉଁ ଯେମିତି ତାର ୟୁନିଟ୍ କରିବା କଥା, ଗଢ଼ିବା କଥା, ସେଠି ଗଢ଼ି ପାରିନି। For example Punjab, for example Tamil Nadu, for example Kerala. ସେମିତି ଆପଣଙ୍କର ଯେଉଁ ତେଲେଙ୍ଗାନାରେ ସେଠି ବିଜେପି ନିଜର ଯେଉଁ ସ୍ଥିତି ଜାହିର କରିବା କଥା ଏପର୍ଯ୍ୟନ୍ତ କରିପାରିନି, ତେଣୁ ସେମାନେ ଗୋଟେ ପ୍ଲେୟାର ହିଁ ନଥିଲେ। ତେଣୁ ଯେତେବେଳେ ଲୋକମାନେ ଗୋଟେ ଅଲ୍ଟରନେଟିଭ୍ ଚାହିଁଲେ ବିଆର୍ଏସ୍ର, ତାର ବି କାରଣ ଅଛି। ବିଆର୍ଏସ୍ର କାହିଁକି ଅଲ୍ଟରନେଟିଭ୍ ଚାହିଁଲେ ତାର ବି କାରଣ ଅଛି, ମୁଁ ପରେ କହିବି। କିନ୍ତୁ ବିଆର୍ଏସ୍ର ଯେତେବେଳେ ଅଲ୍ଟରନେଟିଭ୍ ଚାହିଁଲେ ସେତେବେଳକୁ ଅଲ୍ଟରନେଟିଭ୍ ଥିଲା ଏକମାତ୍ର ହେଉଛି କଂଗ୍ରେସ ସେଠି, ତେଣୁ କଂଗ୍ରେସକୁ ଦେଲେ,
ବିକଳ୍ପ ହିଁ କିଛି ନଥିଲା ଆପଣଙ୍କ ମତରେ?
ଆଉ ନେକ୍ସଟ ବିକଳ୍ପ କିଛି ନଥିଲା।
ଆଜ୍ଞା, ବିଜେପି ନେତା ରାଜେନ୍ଦ୍ର ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଶା ମୁତାବକ ନା ଆଶାଠାରୁ ଅଧିକା?
ନାଇଁ, ଆମେ ତ ଭଲ ରେଜଲ୍ଟ ବା ଫଳାଫଳ ଆମ ସପକ୍ଷରେ ଯାଉଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁ ଏକ୍ଜିଟ୍ ନାଇଁ, ଆମର ଆଶାଠାରୁ ବି ଆହୁରି ଭଲ ଅଛି।
ଏଇ ଆଶା ଥିଲା ନା ଆଶାଠାରୁ ବଢ଼ିଯାଇଛି?
ଆମେ ବି ଆଶା କରିଥିଲୁ, କାରଣ ଆପଣ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ଆମେ ମଧ୍ୟ ବିଭିନ୍ନ ସେଦିନ ଟିଭି ଡିବେଟ୍ରେ ଯାଇଥିଲୁ। ଯେଉଁଦିନ ଏକ୍ଜିଟ୍ ପୋଲ୍ ବାହାରିଥିଲା, ଆମେ ସ୍ପଷ୍ଟ ଭାବରେ କହିଥିଲୁ, ଆଉ ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ଏକ୍ଜାକ୍ଟ ପୋଲ୍ ତାର ବହୁତ ପରିବର୍ତ୍ତନ ଘଟିବ। ଆଜି ମଧ୍ୟ ବହୁତ ପରିବର୍ତ୍ତନ ଘଟିବାକୁ ଯାଉଛି, କାରଣ ଆମର ନିଜସ୍ୱ ଗୋଟେ ଏଜେନ୍ସି ଥିଲା। ଆମେ ନିଜେ ବହୁ ଜାଗାରୁ ସାମ୍ପୁଲ, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟରୁ ବହୁ ସାମ୍ପୁଲ ଆମେ ମଧ୍ୟ ସଂଗ୍ରହ କରିଥିଲୁ। ଏଇ ଯେଉଁ ଏଜେନ୍ସି ମାନେ ସାମ୍ପୁଲ ସଂଗ୍ରହ କରିଥିଲେ ଏକ୍ଜିଟ୍ ପୋଲ୍ର, ସେ କେତେ ପରିମାଣ ଥିଲା ତାହା ତ ମୁଁ କହିପାରିବିନି, କିନ୍ତୁ ଆମେ ମାତ୍ରାଧିକ ସାମ୍ପୁଲ ଆମେ ସଂଗ୍ରହ କରିଥିଲୁ।
ତାହେଲେ ସଂଖ୍ୟା ଦେଇଦେବାର ଥିଲା।
ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣ ଦେଖିବେ ଆଶା ଠାରୁ ଅଧିକ ଆପଣ ପାଉଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ? କାରଣ କୌଣସି ଚେହେରା ଆପଣଙ୍କ ଦଳ ସାମ୍ନାକୁ ଆଣିନଥିଲା।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆମର ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ରଣନୀତି ନେଇକି ଏବେ ଏ ନିର୍ବାଚନ ମଇଦାନରେ ଅବତରଣ କରିଥିଲା। କାରଣ ପ୍ରତ୍ୟେକ ବର୍ଷ 18 ମସିହାରେ ଯେଉଁ ରଣନୀତି ଥାଏ, ତା ପରବର୍ତ୍ତୀ ସେ ରାଜ୍ୟର ସ୍ଥିତି ପରିସ୍ଥିତିକୁ ଦେଖି ରଣନୀତି ପରିବର୍ତ୍ତନ କରାଯାଏ। ଆମେ ପ୍ରତ୍ୟେକ ଏଇଥର 2023ରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ। ଆମେ ମଧ୍ୟ ବହୁତ ନୂଆ ଚେହେରାକୁ ମଧ୍ୟ ଆଗକୁ ଆଣିଛୁ, କାରଣ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯେ ପ୍ରତ୍ୟେକ ଥର ନୂଆ ନୂଆ ଚେହେରାକୁ ସେ ସୁଯୋଗ ଦିଏ। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଆମର ତ ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ଆପଣ ନିଶ୍ଚିତ ଭାବରେ ଦେଖିବେ ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ବାହାରିବ ଏବଂ ଆମର ଯେଉଁ ପାର୍ଲାମେଣ୍ଟର ବୋର୍ଡ଼ ଅଛି, ନିଷ୍ପତ୍ତି ନିଶ୍ଚିତ ଭାବରେ ଏଭଳି ଏକ ନିଷ୍ପତ୍ତି ନେବେ ଯିଏକି ଆଗାମୀ ବର୍ଷ ସେ ରାଜ୍ୟରେ ସୁଶାସନ ଦେବ।
ତ ଆପଣଙ୍କ ଇଣ୍ଡିକେସନରୁ ଲାଗୁଛି ଯେ ନୂଆ ଚେହେରା ଆସିପାରନ୍ତି ମୁଖ୍ୟମନ୍ତ୍ରୀ ଆସନକୁ?
ଏବଂ ମୁଁ ଆପଣଙ୍କୁ କହିଲି, ଆମର ଯେଉଁ ଶ୍ରେଷ୍ଠ ନେତୃତ୍ୱ ଅଛନ୍ତି, ସେ ନିଶ୍ଚିତ ଭାବରେ ସେ ରାଜ୍ୟରେ ସୁଶାସନ ଦେବା ପାଇଁ ନିଶ୍ଚିତ ଭାବରେ ନୂଆ ଚେହେରା ଦେବେ।
ନା, ମୁଁ ଏଇଥିପାଇଁ ପଚାରୁଛି।
କିନ୍ତୁ ମୋର ଗୋଟେ କଥା ତାପରେ ମୋର ଗୋଟେ କଥା, ତା ମାନେ ନୁହେଁ ଯେ ଆମର ଯେଉଁ ଚେହେରା ଥିଲେ ସେଠି ସେମାନେ କାମ କରୁନାହାନ୍ତି।
ହଁ,
ମୁଁ ଆପଣଙ୍କୁ କହୁଛି, ସେ ରାଜସ୍ଥାନ ହଉ, ଛତିଶଗଡ଼ ହଉ କିମ୍ବା ମଧ୍ୟପ୍ରଦେଶ ହଉ, ପ୍ରତ୍ୟେକ ରାଜ୍ୟରେ ସେଠି ଯେଉଁମାନେ ରାଜ୍ୟର ନେତୃତ୍ୱ ରହିଥିଲେ, ସେ ବସୁନ୍ଧରା ରାଜ ସିନ୍ଧିଆ ହୁଅନ୍ତୁ, ଏଠି ଶିବରାଜ ସିଂ ଚୌହାନ ହୁଅନ୍ତୁ କିମ୍ବା ରମଣ ସିଂ ହୁଅନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇକି କେନ୍ଦ୍ରୀୟ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଅମିତ ଶାହ ଏବଂ ଜେପି ନଡ୍ଡାଜୀ ସମସ୍ତଙ୍କୁ ସେ ନେଇକି ଏକଜୁଟ ଭାବରେ କାମ କରୁଥିଲେ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଏଇଥିପାଇଁ ଇଣ୍ଟରଫିୟର କରୁଛି। ଆପଣ ବସୁନ୍ଧରା ରାଜେ ସେଠି ଲୋ ପ୍ରୋଫାଇଲ ମେଣ୍ଟେନ୍ କରୁଥିଲେ, ଏକଥା ସମୀକ୍ଷକ ଭାବେ ଶ୍ରୀଯୁକ୍ତ ବେଉରିଆ ବି ସ୍ୱୀକାର କରିବେ। ଆପଣ ରମନ ସିଂଙ୍କୁ ଗୋଟେ ପ୍ରକାର ସାଇଡଲାଇନ୍ କରାଯାଇଥିଲା। ଶିବରାଜ ସିଂ ଚୌହାନଙ୍କର ଯଦିଓ ଦବଦବା ଥିଲା, କିନ୍ତୁ ତାଙ୍କୁ ହାଇ ପ୍ରୋଫାଇଲ ଲିଡର ଭାବରେ ଆପଣ ପ୍ରୋଜେକ୍ଟ କରୁନଥିଲେ, ତାଙ୍କ ମେଗା ସ୍କିମ୍କୁ ମୋଦି ଶାହ ମଧ୍ୟ କହୁନଥିଲେ, ତା ବାଦ ବି ଦଳ ବାଜିମାତ କରୁଛି।
ଉପସ୍ଥାପନ କରିନଥିଲେ।
ମୁଁ ଆପଣଙ୍କୁ କହୁଛି, କାହାକୁ ସାଇଡ୍ ଲାଇନ୍ କରାଯାଇନଥିଲା।
ସେଇଥିପାଇଁ ମୁଁ ପଚାରୁଛି ଯେ ନୂଆ ଚେହେରା ଆସିବେ କି?
ଗୋଟେ ସ୍ୱତନ୍ତ୍ର ରଣନୀତି ଆପଣେଇକି ଆମେ ସେଠି ମଇଦାନରେ ଓହ୍ଲେଇଥିଲୁ।
କ'ଣ ସେ ରଣନୀତିରେ ଥିଲା?
ନିଶ୍ଚିତ ଯେଉଁ ରଣନୀତି ଆମେ ଆପଣେଇଥିଲୁ, ଆଜି ସକ୍ସେସ୍ ହଉ ସେଠି। ଆଜି ଯାହା କେହି ତ ବିଶ୍ୱାସ କରିନଥିଲେ, ଛତିଶଗଡ଼ କହୁଥିଲେ।
ମୁଁ ଟିକେ ଫେରୁଛି, ତା ପୂର୍ବରୁ ଆମେ ଚିତ୍ର ଦେଖାଉଛେ ବା ଦର୍ଶକଙ୍କୁ କି କିଭଳି ଭାବରେ ଟିଭି ସ୍କ୍ରିନ୍ ପାଖରେ କେବଳ ଜନତା ନୁହନ୍ତି, ସାଧାରଣ ନାଗରିକ ନୁହନ୍ତି, ନେତା ମଧ୍ୟ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ନ୍ୟୁଜ୍ 18ର କେତେ ବିଶ୍ୱସନୀୟତା ଏଥିରୁ ବୁଝା ପଡୁଛି, ଯେଉଁଠି ଜ୍ୟୋତିରାଦିତ୍ୟ ସିନ୍ଧିଆ ବସିଛନ୍ତି, ଡକ୍ଟର ରମଣ ସିଂ ବସିଛନ୍ତି ଏବଂ ସମସ୍ତେ ଫଳାଫଳ କ'ଣ ହେଉଛି ତାକୁ ବର୍ତ୍ତମାନ ଦେଖୁଛନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣ କହୁଥିଲେ।
ମୁଁ ସେ କହୁଥିଲି ଯେ ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାକୁ ନେଇକି ଦଳ। ଆମେ ତ ନିଶ୍ଚିନ୍ତ ଥିଲୁ ଆମେ ତିନିଟା ଷ୍ଟେଟ୍ରେ ଆମେ ନିଶ୍ଚିତ ଭାବରେ ଶାସନ କରିବାକୁ ଯାଉଛୁ। କାରଣ ଏଇ ଯେଉଁ ଚିନ୍ତାଧାରା ହେଲା, କାରଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଏବଂ ଭାରତୀୟ ଜନତା ଦଳ ଯେଉଁ ଚିନ୍ତାଧାରା ନେଇକି ଭାରତୀୟ ଜନତା ପାର୍ଟି ତିଆରି ହେଇଛି, ତାର ଲକ୍ଷ୍ୟ ହେଲା ଲକ୍ଷ୍ୟ ଅନ୍ତ୍ୟୋଦୟ। ସମାଜର ତଳସ୍ତର ଲୋକକୁ କିଭଳି ଭାବରେ ଆମେ ସମାଜର ମୁଖ୍ୟ ସ୍ରୋତରେ ଆଣିପାରିବୁ, ଏହା ହେଉଛି ବିଜେପିର ଲକ୍ଷ୍ୟ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ଏହା ହେଉଛି ମୋଦିଙ୍କର ଲକ୍ଷ୍ୟ। ଏବଂ ପ୍ରତ୍ୟେକ ଯେଉଁ ଜନକଲ୍ୟାଣ ଯୋଜନା, ଆଜି ଯେଉଁ ରାଜ୍ୟମାନଙ୍କରେ ଯେଉଁ ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ପଠାଉଛି, ଯେଉଁଠି ଇମ୍ପ୍ଲିମେଣ୍ଟ ହେଇଛି, ଦେଖନ୍ତୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରି। ଏବଂ ଯେଉଁ ରାଜ୍ୟମାନଙ୍କରେ ଏଗୁଡ଼ାକ ହରିଲୁଟ ହୋଇଛି, ଯେଉଁ କେନ୍ଦ୍ରୀୟ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ପଠାଉଥିଲେ, ଯେଉଁ ରାଜ୍ୟରେ ହରିଲୁଟ ହୋଇଛି, ସେଠି ମଧ୍ୟ ଲୋକମାନେ ତା ବିରୁଦ୍ଧରେ ଭୋଟ ଦେଇଛନ୍ତି। ତେଣୁ ଆମର ଲକ୍ଷ୍ୟ ହେଲା ସମାଜ ସେବା ମନୋବୃତ୍ତି। ସେବା ମନୋବୃତ୍ତି ହେଲା ଭାଜପାର ଲକ୍ଷ୍ୟ। ଆମର ନିର୍ବାଚନ ଆସିବ ଯିବ, ଆମେ ହାରିବୁ ଜିତିବୁ, ଆମେ ବହୁତ ଜାଗାରେ ହାରିଛୁ ଏବଂ ଜିତିଛୁ। ଦୁଇଟା ସାଂସଦ ସିଟ୍ ଆମେ ଦେଖିଛୁ, ଏବେ 303 ସାଂସଦ ମଧ୍ୟ ଦେଖୁଛୁ। ଆମ ପାଇଁ ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତଳସ୍ତରର ଲୋକ କିଭଳି ଲକ୍ଷପତି ହେବେ ଏବଂ ସାରା ଭାରତବର୍ଷ କିଭଳି ଭାବରେ ବିକାଶରେ ଆଗକୁ ଯିବ ଏବଂ ସାରା ଭାରତବର୍ଷ ବିଶ୍ୱରେ କେବଳ ସର୍ବଶ୍ରେଷ୍ଠ ରାଷ୍ଟ୍ର ଭାବେ ପରିଗଣିତ ହେବ, ଏହା ହେଉଛି ବିଜେପି ଏହି ଲକ୍ଷ୍ୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଲୋକପ୍ରିୟତା, ଯେଉଁ ସବକା ସାଥ ସବକା ବିକାଶ ସବକା ପ୍ରୟାସ, ଏଇ ଯେଉଁ ସବକା ବିଶ୍ୱାସ, ଏଇ ଯେଉଁ ନାରା, ଏଇ ନାରାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି। ଏବଂ ରାଜ୍ୟ କେନ୍ଦ୍ର ନେତୃତ୍ୱଠୁ ଆରମ୍ଭ କରିକି ରାଜ୍ୟ ନେତୃତ୍ୱଠୁ ଆରମ୍ଭ କରି ବୁଥ୍ ଲେବୁଲର ଯେଉଁ କର୍ମୀଟିଏ ବିଜେପିର, ସେଠି ସମସ୍ତେ ଏ ନିର୍ବାଚନରେ ଏକ ସ୍ୱତନ୍ତ୍ର ରଣନୀତିରେ ଏକ ମନରେ ଏକ ପ୍ରାଣରେ ନିଷ୍ଠାର ସହିତ କାମ କରିଛନ୍ତି, ଯାହା ପାଇଁ ଆଜି ଆମେ ସଫଳତା ହାସଲ କରିବାକୁ ଯାଉଛୁ।
ବିଲକୁଲ, ଏବଂ ଏହାରି ଭିତରେ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ ନେତାମାନେ କିଭଳି ଭାବରେ ବର୍ତ୍ତମାନ ନ୍ୟୁଜ୍ 18 ଦେଖୁଛନ୍ତି ଏବଂ ନ୍ୟୁଜ୍ 18ର ଫଳାଫଳ ଉପରେ ତାଙ୍କର ନିଶ୍ଚୟ ବିଶ୍ୱାସ ରହିଛି। ସେଥିପାଇଁ ବୋଧେ ନ୍ୟୁଜ୍ 18 ଆମେ ଦେଖୁଛେ ବିଭିନ୍ନ ଜାଗାରେ ସାଧାରଣ ଜନତା ହୁଅନ୍ତୁ, ନାଗରିକ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତଙ୍କ ନଜର ବର୍ତ୍ତମାନ ନ୍ୟୁଜ୍ 18 ଉପରେ ଅଟକିଛି। ଏବଂ ଆମେ ମଧ୍ୟ ଲଗାତାର ଭାବରେ ନିରପେକ୍ଷ ଏବଂ ପୁରା ନିର୍ଭୁଲ ଭାବରେ ଆମେ ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛୁ। ଏବଂ ପୁଣି ଥରେ ଆମେ ଅପଡେଟ୍ ଦେଇଦେବା ପାଇଁ ଚାହିଁବୁ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି 160ଟି ଆସନରେ ଆଗୁଆ ଚାଲିଛି, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 106ଟି ଆସନରେ ଆଗୁଆ ଚାଲିଛି, ତେଲେଙ୍ଗାନାରେ କଂଗ୍ରେସ 65ଟି ଆସନରେ ଆଗୁଆ ଚାଲିଛି ଏବଂ ଛତିଶଗଡ଼ରେ 54ଟି ଆସନରେ ଆଗୁଆ ଚାଲିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଅପଡେଟ୍ ବା ଟ୍ରେଣ୍ଡ ଦେଖିବା, ତାହେଲେ ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ଏହି ସମ୍ଭାବନା ଦେଖାଦେଉଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିପାରେ। ରଶ୍ମି ମ୍ୟାଡ଼ାମ, ଯେମିତି ବିଜେପି ନେତା ତ ବହୁତ କିଛି କହିଗଲେ, ତାହେଲେ ଆପଣଙ୍କର ପରିଚାଳନାରେ କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା ମନେ କରୁଛନ୍ତି?
ଯେତେବେଳେ ଜନାଦେଶ ଆସେ, ସେଟା ତ ନିଶ୍ଚିତ ଭାବରେ ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। କିନ୍ତୁ ତେଲେଙ୍ଗାନାର ଯେଉଁ ରେଜଲ୍ଟ ବାହାରିଛି, ସେଇଟା ନିହାତି ଭାବରେ ଆମ ପାଇଁ କି ଗୋଟେ ବଡ଼ ଉଦାହରଣ ହେବ ଆଉ ବିଶେଷ କରି ଆମ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଉଦାହରଣ ହେବ। ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ବ୍ୟବସ୍ଥାକୁ ବିଜେଡ଼ି ଏବଂ ବିଜେପିକୁ ରାଜ୍ୟର ସମସ୍ତ ଜନସାଧାରଣ ଦେଖି ସାରିଛନ୍ତି। ଆଉ ନିଶ୍ଚିତ ଭାବରେ ତେଲେଙ୍ଗାନାର ଯେଉଁ ପ୍ରସଙ୍ଗ ଆଜି ଆମେ ଦେଖିବାକୁ ପାଉଛୁ, ମୁଁ ଭାବୁଛି ଓଡ଼ିଶାରେ ଆମେମାନେ ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଷ୍ଟ୍ରାଟେଜି ନେବୁ, ସେଇଟା ନିହାତି ବଡ଼ କଥା ରହିବ ଆମ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମେ ଛତିଶଗଡ଼ ଏବଂ ରାଜସ୍ଥାନକୁ ନେଇକି ଆକଳନ କରିପାରୁନୁ ଯେ ଏତେ ବଡ଼ ବିପର୍ଯ୍ୟୟ କଂଗ୍ରେସର ହେବାକୁ ଯାଉଛି, କାହିଁକିନା ଏଇଟା ଶେଷ ଫଳାଫଳ ନୁହେଁ।
ମ୍ୟାଡ଼ାମ, ଯଦି ତିନୋଟି ଯାକ ଷ୍ଟେଟ୍କୁ ଯଦି ଆପଣ ଦେଖିବେ, ଆପଣଙ୍କ ଦଳର ଅନ୍ତଃକନ୍ଦଳ ଏବଂ ସ୍ଥାନୀୟ ବିଧାୟକଙ୍କ ମଧ୍ୟରେ ଯେଉଁ ଜନ ଅସନ୍ତୋଷ, ତାର ରେଜଲ୍ଟରୁ ଫାଇଦା ନେଲା କି ବିଜେପି?
ନା, ଏଠି ଅନ୍ତଃକନ୍ଦଳ କଥା ପଡ଼ିନି। ମୁଁ ରାଜସ୍ଥାନ କଥା କହିବାକୁ ଚାହେଁ। ଯେଉଁ କଥା କହୁଥିଲେ ଭାଇ ମଧ୍ୟ ସେଥିରେ ଯେ ଯେଉଁ କୋଭିଡ ପରିଚାଳନା, କୋଭିଡ ପରବର୍ତ୍ତୀ ପରିଚାଳନା ନିଶ୍ଚିତ ଭାବରେ ଯେଉଁଠି କଂଗ୍ରେସ ସରକାର ଅଛନ୍ତି ସେଠି ମଧ୍ୟ ଅସୁବିଧା ହେଇଛି ଏବଂ ଯେଉଁଠି ଅନ୍ୟ ଆଞ୍ଚଳିକ ଦଳ ମଧ୍ୟ ଅଛନ୍ତି ସେଥିରେ ମଧ୍ୟ ଅସୁବିଧା ହେଇଛି। ଦେଖନ୍ତୁ, ଏଇ ଜିନିଷଟା ଘଟିଛି ତେଲେଙ୍ଗାନାରେ, ଏଇ କଥା ଆମେ ରାଜସ୍ଥାନରେ ମଧ୍ୟ କିଛି କାଂଶରେ ସାମ୍ପୁଲ କଥା କହୁଥିଲେ ଯଦି, ତାହେଲେ ସେଇଟା ଗୋଟେ ବଡ଼ କଥା ହେଇଥିଲା ଯେ ସ୍ୱାସ୍ଥ୍ୟ ସେବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିଯୁକ୍ତି ହରେଇବା, ଏଇ ପ୍ରତ୍ୟେକ ରାଜ୍ୟରେ ୟାର ଗୋଟେ କିଛି ନା କିଛି ପ୍ରଭାବ ଘଟିଛି, ଯାହାର ରିଫ୍ଲେକ୍ସନ୍ ଆଜିର ଏଇ ଆମେ ଇଲେକ୍ସନରେ ଦେଖିବାକୁ ପାଉଛୁ। ଆଉ ଆଗକୁ ମଧ୍ୟ ଯେଉଁଠି ଯେଉଁଠି ଆମେ ଚେଷ୍ଟା କରିବା ଏବଂ ଯେଉଁଠି ଷ୍ଟ୍ରାଟେଜି ଆମର ପରିବର୍ତ୍ତନ କରିବାର ଅଛି, ଆମେ ନିଶ୍ଚିତ କରିବା।
ନା, କିନ୍ତୁ ଆପଣ ଥବିର ଯୋଉ ପ୍ରଶ୍ନ ପଚାରିଲେ ତାକୁ ଆପଣ ଏଡ଼େଇ ଗଲେ, କାରଣ 2018ରେ ମ୍ୟାଡ଼ାମ, ରାଜସ୍ଥାନ ପରିପ୍ରେକ୍ଷୀରେ ମୋର ଏଇ ପ୍ରଶ୍ନ ରହିବ କି 2018ରେ ଯାହା ଆଲୋଚନା ହେଲା କି ସଚିନ ପାଇଲଟଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଲେ, କିନ୍ତୁ ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଦେଲେନି।
କିନ୍ତୁ ଦକ୍ଷିଣ ଭାରତରେ ନା, ଦକ୍ଷିଣ ଭାରତରେ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁ ଆମର ଯେଉଁ
ତ ଲୋକ ଯାହାକୁ ଭୋଟ ଦେବେ ଚାହୁଁଛନ୍ତି ତାଙ୍କୁ ଯଦି ଆପଣ ମୁଖ୍ୟମନ୍ତ୍ରୀ ନ କରିବେ ତାହେଲେ ତାଙ୍କ ସାଙ୍ଗରେ କାହିଁକି ରହିବେ ଲୋକ?
ନା, ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ହେଇଛି। ଆପଣଙ୍କର ମଧ୍ୟପ୍ରଦେଶରେ ତ ସିନ୍ଧିଆଜୀଙ୍କ ପୁଅକୁ ମଧ୍ୟ ସେତେବେଳେ ଯେଉଁ ଭଳିଆ ଅସୁବିଧାରେ ସେ ଆସିଲେ ବିଜେପିକୁ, ବିଜେପି କ'ଣ ତାକୁ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଦେଲା? ଶିବରାଜ ସିଂଙ୍କୁ କରିছে।
ଠିକ ଅଛି, ହଁ,
କଥାଟା ସେଇଠି ନାହିଁ। ଆପଣ ୟଙ୍ଗ ଲିଡର ସବୁଠି କହିବାକୁ ଗଲେ ମଧ୍ୟ ହବନି। ଗୋଟେ ଦଳର ଗୋଟିଏ ବିଚାରଧାରା ଅଛି ଏବଂ ଦଳ କାହାକୁ ନିଷ୍ପତ୍ତି ନେବ ସବୁଠି ସେମାନେ ମଧ୍ୟ ଚାହିଁନାହାନ୍ତି। ବସୁନ୍ଧରା ରାଜେଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସେମାନେ ଫେସ୍ କରିନାହାନ୍ତି। ତାଙ୍କର ଦଳର ଷ୍ଟ୍ରାଟେଜି ପରବର୍ତ୍ତୀ ସମୟରେ କାହାକୁ ସିଏମ୍ କରିବେ, ସେଟା ବଡ଼ ବଡ଼ ଦଳରେ, ଆପଣ ଜାତୀୟ ଦଳରେ ସେସବୁ କଥା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ। ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ ଆଞ୍ଚଳିକ ଦଳ ଭାବରେ ଆପଣଙ୍କ ଦଳ ଯଦିଓ ଓଡ଼ିଶାରେ କନଫାଇଣ୍ଡ ରହିଛି ଏବଂ ଓଡ଼ିଶା ଉପରେ ଫୋକସ୍ କରୁଛି, କିନ୍ତୁ ତେଲେଙ୍ଗାନାର କଥା ଯଦି କୁହାଯାଏ, ଯେଉଁ ରାଜ୍ୟ ଗଠନ ପାଇଁ ଯେଉଁ ଦଳ ଉଦ୍ଭାବନ ହେଲା, ଯେଉଁ ଦଳ ସାମ୍ନାକୁ ଆସିଲା, ଆଜି ସେଇ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ତ ଏଇ ଟ୍ରେଣ୍ଡ ବିଜେଡ଼ି ପାଇଁ ଗୋଟେ କ'ଣ ସନ୍ଦେଶ ଦେଉଛି ଆପଣଙ୍କୁ? କାରଣ 24 ପାଇଁ ଆପଣ ବି ପ୍ରିପେୟାର ହେଉଛନ୍ତି।
ନାଇଁ, ଦେଖନ୍ତୁ, ଆମେ ସବୁବେଳେ କହି ଆସିଛେ ଯେ ଆମେ ଖାଲି 24 ପାଇଁ ପ୍ରିପେୟାର ହେଉନେ, ଆମେ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ କେମିତି ଏଠି ଲୋକଙ୍କର ଡେଭଲପମେଣ୍ଟ ହେବ, ଆମେ ସବୁବେଳେ ଡେଭଲପମେଣ୍ଟ ଉପରେ ଫୋକସ୍ କରିକି ଆସିଛେ।
ହଁ,
ମୁଁ କହିଲି ଯେ ଆମେ 2019 ଜିତିଲା ପରେ ଇମିଡ଼ିଏଟଲି ଆପଣଙ୍କର 5T initiative, immediately ଆପଣଙ୍କର ମୋ ସରକାରର କାର୍ଯ୍ୟକ୍ରମ, ଆପଣ ସରକାରୀ ଅଫିସରେ ଅଫିସର୍ସ ମାନଙ୍କର ବିହେଭିୟର କେମିତି ରହୁଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ବସିକି ଏଠି ଯାଞ୍ଚ କରୁଛନ୍ତି। ତଳେ ଯେଉଁ ଲୋକ କାଲି ଗୋଟେ ବ୍ଲକ ଅଫିସକୁ ଯାଉଛି, ତାର ଗୋଟେ ଛୋଟ ଗ୍ରିଭେନ୍ସ ନେଇକି ଯାଉଛି। କାଲି ଗୋଟେ ଲୋକ ଗୋଟେ କଲେକ୍ଟର ଅଫିସକୁ ଯାଉଛି ତାର ଗ୍ରିଭେନ୍ସ କରିବା ପାଇଁ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯାଇକି ଇଣ୍ଟେରିୟର ପାର୍ଟରେ 30ଟା ଜିଲ୍ଲାରେ ଯାଇକି ପହଞ୍ଚିଲା। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସେସ୍ ଆମେ ନେଇକି ଆସିଲେ, ଆଉ ତା grievances immediately within 10 days solve ହେଲା। ପ୍ରତି ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିକି ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି।
ଠିକ୍ ଅଛି, ଆପଣଙ୍କର ସ୍କିମ୍ ଏବଂ କାମ କଥା ଠିକ୍ ଅଛି, କିନ୍ତୁ ତିନୋଟି ଜିନିଷ, ଗୋଟେ ହେଉଛି ସିଏମ୍ ଚେହେରାକୁ ଦେଖି ଭୋଟ ଲୋକ ଦେଉଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଫ୍,
भारतीय जनता पार्टी की सरकार ने काम किया है। डबल इंजन की सरकार के प्रति जो जन जन का विश्वास है, मोदी जी के नेतृत्व के प्रति जो जन जन का विश्वास है और जिस तरह से शिवराज जी की परफॉर्मेंस रही, काम हुआ है, उसके आज परिणाम सबके सामने है। संगठन ने जो काम किया उसके परिणाम सबके सामने है। बहुत अच्छी जीत है। मध्य प्रदेश के जनता को एक सबको बधाई।
सर, राजस्थान और छत्तीसगढ़ में भी लीड मिल रही है, तो उसको लेकर।
ଡକ୍ଟର ମାଝୀ।
ହଁ,
ନାଇଁ, ଦେଖନ୍ତୁ, ଆପଣ ତିନିଟି ପ୍ରଶ୍ନ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେହେରା, ଦଳର ନେତୃତ୍ୱ, ସଂଗଠନ। ମୁଁ ତ କହିବି ଯେ ଗୋଟେ କମ୍ବାଇଣ୍ଡ ଏଫର୍ଟ ବିଜୁ ଜନତା ଦଳରେ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସର୍ବୋଚ୍ଚ ନେତା, ସେ ଆମର ମୁଖ୍ୟମନ୍ତ୍ରୀ, ସେ ଆମ ଦଳର ସଭାପତି। ଏଠି ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ କାମ କରୁଛନ୍ତି, ମିଡ଼ିଆ ମ୍ୟାନେଜମେଣ୍ଟ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ କାମ କରୁଛନ୍ତି, 30ଟି ଜିଲ୍ଲାରେ 30ଟି ଅବଜର୍ଭର କାମ କରୁଛନ୍ତି, ବିଧାୟକମାନେ ତାଙ୍କ କନଷ୍ଟିଚୁଏନ୍ସି ଲେଭେଲରେ କାମ କରୁଛନ୍ତି। ଆମେ panchayat as a unit, ward as a ୟୁନିଟ୍କୁ ନେଇକି ଆମେ ଯାଇକି ତଳେ ସଂଗଠନରେ ପହଞ୍ଚିଲୁ। ଯଦି ଆପଣ ଦେଖିବେ, 6868ଟା ପାଖାପାଖି ପଞ୍ଚାୟତ ଅଛି। ଆଉ ଯଦି ଅର୍ବାନ ୱାର୍ଡସ୍ ଦେଖିବେ, ପାଖାପାଖି 5000ଟି ଅର୍ବାନ ୱାର୍ଡ, ସିଏ NAC ହେଇଥାଉ, ମ୍ୟୁନିସିପାଲିଟି ହେଇଥାଉ, ମ୍ୟୁନିସିପାଲ କର୍ପୋରେସନ ହେଇଥାଉ, ଏଇଭଳିଆ ଯଦି ଦେଖିବେ ପ୍ରତି ୱାର୍ଡର ଆପଣ ଯଦି ଦେଖିବେ, ୱାର୍ଡ ସଂଖ୍ୟା ଯଦି ଦେଖିବେ, ପାଖାପାଖି 1 ଲକ୍ଷ ୱାର୍ଡ ଅଛି ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ। ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ତଳ ପର୍ଯ୍ୟନ୍ତ ଯାଇକି, ପ୍ରତି ଘର ପର୍ଯ୍ୟନ୍ତ ଯାଇକି ବିଜୁ ଜନତା ଦଳ ପହଞ୍ଚୁଛି ଯେ ସେ ଘରେ କ'ଣ ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁ ସ୍କିମ୍ସ କଥା କହିଲେ, ସେ ବିଏସ୍କେୱାଇର ସ୍କିମ୍ ଆମେ ଆୟୁଷ୍ମାନ ଭାରତ ନେଲୁନି, ଏଠି ବିଏସ୍କେୱାଇ ଆମେ କଲେ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସ୍କୁଲ ପ୍ରୋଗ୍ରାମ ହେଲା, ତାକୁ ଦେଖିକି ପିଏମଶ୍ରୀ ପ୍ରୋଗ୍ରାମ କଲେ।
ଅର୍ଥାତ୍ ସବୁ କିଛି ଠିକଠାକ ଚାଲିଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଯେମିତି କୁହାଯାଏ ପଡ଼ିଶା ଘରେ ଯଦି ଛୁଙ୍କ ହୁଏ ତାହେଲେ ଘରକୁ ବାସ୍ନା ଆସେ, ବା ତେଲେଙ୍ଗାନାର ଫଳାଫଳକୁ ନେଇ ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ, ଯେମିତି ବା ବିଜେଡି ମୁଖପାତ୍ର କହିଲେ ସବୁ କିଛି ଠିକଠାକ ଚାଲିଛି?
ନାଇଁ, ତେଲେଙ୍ଗାନା ଫଳାଫଳକୁ ନେଇ ତ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ତେଲେଙ୍ଗାନାରେ ଆମର କିଛି ନଥିଲା ସ୍ଥିତି। ଆପଣ ଆ ପୂର୍ବ ଇଲେକ୍ସନ 2018 ମସିହାରେ ମାତ୍ର 6ରୁ 7% ଭୋଟ ପାଇଥିଲୁ। ଯେତେବେଳେ ସାଧାରଣ ନିର୍ବାଚନ 19ରେ ଲୋକସଭା ପାଇଁ ହେଲା, ସେତେବେଳେ ଆମେ
ନା ଠିକ, ଗୋଟେ ଆଞ୍ଚଳିକ ଦଳ ସରକାରରୁ ଯିବା, ଏଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯାହା ଆପଣ ବିଜେଡ଼ି ପ୍ରବକ୍ତା କହୁଥିଲେ ଏଠି ଯେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ବହୁତ ମାନେ ତାଙ୍କର ଯାହା ସମସ୍ୟା ଅଛି ସମାଧାନ କରୁଛୁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା, ଆପଣ ଏଠି ଦଳୀୟ ଭିତରେ କରୁଛନ୍ତି, ଆପଣ କାଲି ଚାଲନ୍ତୁ, ମୁଁ ବେଶୀ ନେବେନି, 10-15ଟା ପଞ୍ଚାୟତ ଦେବି, ସେଠି କ'ଣ ପାଇଁ 75ରୁ 85 ବର୍ଷ ଲୋକ ବ୍ଲକକୁ ଦୌଡ଼ି ପଡ଼ି ଭତ୍ତା ପାଉନାହାନ୍ତି? କ'ଣ ପାଇଁ ଗୋଟେ ଗରିବ ଲୋକଟେ ଯାହାର ଆକ୍ଚୁଆଲି ଘର ନାହିଁ, ସେ କ'ଣ ପାଇଁ ଘର ପାଉନି? କ'ଣ ପାଇଁ ଲୋକଙ୍କୁ ପାଇଖାନା ଲାଟ୍ରିନ୍ରୁ ମାନେ ଯଦି କାହିଁକି ତାଙ୍କୁ ବଞ୍ଚିତ କରାଯାଇଛି? କାରଣ ଯେଉଁମାନେ ଏଠି ବିଜେଡ଼ିକି ଭୋଟ ଦେବେ, ଯେଉଁମାନେ ବିଜେଡ଼ି ସାଙ୍ଗରେ ରହିବେ।